ଶ୍ରୀରାମ।
ସାନ୍ଦ୍ରାନନ୍ଦ ପୁରନ୍ଦରାଦିଦ୍ବିଶଦ ବୃନ୍दैର ମନ୍ଦାଦରାତ୍ ଆନମ୍ରୈ ମୁକୁଟେନ୍ଦ୍ର ନୀଳମଣିଭି ସନ୍ଦର୍ଶିତେନ୍ଦୀବରಂ ସ୍ୱଚ୍ଛନ୍ଦ ମକରନ୍ଦ ସୁନ୍ଦର ଗଳନ ମନ୍ଦାକିନୀ ମେଦୁରಂ ଶ୍ରୀ ଗୋବିନ୍ଦ ପଦାରବିନ୍ଦ ମଶୁଭ ସ୍କନ୍ଦାୟ ବନ୍ଦାମହେ। ଦୁନିଆରେ ସବୁ ଲୋକ ପାରି ହେଇଯିବେ, ରାମକୁ ଯିଏ ବିରୋଧ କଲା, ରାମ ବିମୁଖ ଲୋକ, ତାର ଆଉ ପରିତ୍ରାଣ ନାହିଁ। ଯିଏ ଭଗବାନ ବିରୋଧୀ ତାର ପରିତ୍ରାଣ ନାହିଁ। ଭଗବାନଙ୍କୁ ଭଲ ପାଉଥିବ ବଞ୍ଚିଯିବ, ଯଦି ଭଗବାନଙ୍କ ବିରୋଧ କରିବ ତାହେଲେ ଅଳ୍ପକେ ନାଶ ଯିବ। ପୁରାଣରେ ବହୁବାର ପ୍ରମାଣ ମିଳିଛି। ଭଗବାନଙ୍କୁ ଭଲ ପାଉଥିଲା ବେଳେ ଭଗବାନ ଯାହା ଦେଇଥିବେ, ଯଦି ଭଗବାନଙ୍କୁ ତୁମେ ଭଲ ପାଇଲନି, ଯାହା ଦେଇଥିବେ ତାଙ୍କୁ ୱିଡ୍ର କରି ନେଇଯିବେ, ଫେରେଇକି ନେଇଯିବେ। ବାପ ଇନ୍ଦ୍ର ସ୍ୱର୍ଗର ରାଜା, ତା ପୁଅ ଜୟନ୍ତ ଦେଖ ହଇରାଣ ହେଉଛି। If character is lost, everything is lost. ଚରିତ୍ର ପଳେଇ ଯାଇଛି। ଏମିତି ଗୋଟେ ଜାଗାରେ ଚଞ୍ଚୁ ଆଘାତ କରିଛି, ସେଇଟା ଭୟଙ୍କର ବିପୁଳ ଅସ୍ତ୍ର ହେଇଯାଇଛି, ଗୋଡ଼ଉଛି ପଛେ ପଛେ। ଇନ୍ଦ୍ର କହିଲା, ବାପା ପାରିବିନି, ମୋ ଇନ୍ଦ୍ରପଦ ପଳେଇବ। କେତେ ଭୋଟ ପାଇକିରି ଇନ୍ଦ୍ରପଦ ପାଇଛି, ତୋ ଭଳିଆ ପୁଅ ମରିଗଲେ ଆଉ ପୁଅ ଆସିବେ। ବ୍ରହ୍ମା କହିଲେ, ବାପା ମୋରି ଅସ୍ତ୍ର, ମୋତେ ମାରିଦେବ, ଠିକଣା ନାହିଁ, ଅପରାଧ ହେଇଯିବ। ଶିବ କହିଲେ, ଧନରେ ମୁଁ ସିନା ସ୍ୱର୍ଗର ସେନାପତି, କିନ୍ତୁ ଇଏ ଅସ୍ତ୍ରକୁ ପାରିବିନି। ଯମ କୁବେର ଯେତେ ସମସ୍ତେ ଗୋଡ଼େଇଲେ, ମାତ୍ର 12 ଆଙ୍ଗୁଳ ନିଅଣ୍ଟ ଅସ୍ତ୍ର ଗୋଡ଼ଉଛି। ଚିତ୍କାର କରି କାନ୍ଦୁଛି ଭୟଙ୍କର ବେଗରେ, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ ଡାକୁଛି। ଏତିକିବେଳେ ଅମାନିଆ ବାଜି ନାରଦ କୋଉଠି ଦେଖାଇଗଲେ। ନାରଦ ମହାରାଜଙ୍କ ଭଳିଆ ଆଉ ମହାତ୍ମା ନାହାନ୍ତି, ଏତେ ସୁନ୍ଦର ମହାତ୍ମା କୋଉଠି ପାଇବେନି। ନାରଦ ଭାରି ବଢ଼ିଆ ବାବାଜୀ। ନାରଦ ସେ ଯେଟିକି ଜୋରେ ଯାଉଛନ୍ତି, ନାରଦ ସେତିକି ମନ ପବନ ଯାଉଛନ୍ତି ଯାନରେ, ମନ ଯାନରେ। ହେ ହେ ହେ, ଆରେ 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 ଜୟନ୍ତ, ତୁ ଏମିତି କାହିଁ ଦୌଡ଼ୁଛୁ, ଦୌଡ଼ୁ କାହିଁ ଦୌଡ଼ୁଛୁ? ନା ପଛକୁ ଦେଖ। ନା କ'ଣ ହେଲା? ନା ଆରେ ବାବା, ତମେ ଦେଖ, ପଛକୁ ଦେଖ, ସର ଗୋଡ଼ଉଛି, ବ୍ରହ୍ମସର ଗୋଡ଼ଉଛି। ନା କ'ଣ ହେଲା? ନା ମୋତେ ମାରିଦେବ। ନା ତୋ ବାପା ପାଖକୁ ଗଲୁନୁ? ନା ଆଜ୍ଞା, ବୋପା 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 ମୋତେ ବୋପା ଛାଡ଼ିଦେଲା, ବୋପା ମୋତେ ତେଜ ପୁତ୍ର କରିଦେଲା, ମୋ ଚରିତ୍ର ଖରାପ ସକାଶେ ମୋ ସ୍ତ୍ରୀ ମୋ ମୁହଁକୁ ଚାହିଁଲାନି, ମୁଁ କେଉଁଠି ଲୁଚିବି ଆଜ୍ଞା ମୋତେ କହନ୍ତୁ। ବ୍ରହ୍ମା ମୋତେ ମନା କରିଦେଲେ, ଶିବ ମୋତେ ମନା କରିଦେଲେ, ଯମ କୁବେର ମନା କରିଦେଲେ, ମୁଁ କେମିତି ବଞ୍ଚିବି କହ? ନା କେତେ ଆଙ୍ଗୁଳ ଦୂରରେ ଅଛି? ନା 12 ଆଙ୍ଗୁଳ ଦୂରରେ ଅଛି। ନା ତୋତେ ଛୁଇଁ ଦେଉଛି? ନା ଛୁଉନି। ନା 12 ଆଙ୍ଗୁଳ ଦୂରରେ ଅଛି ମାନେ ତୋତେ ମାରିବନି, ସେ ତୋତେ ଧମକଉଛି। ନାରଦ କହିଲେ, ଏ ଧମକା ବେମାରୀ ଲାଗିଛି, ମାରିଲେ ମାରିଦିଅନ୍ତା, ନ ମାରିକିରି ଗୋଡ଼ଉଛି କାହିଁକି? ତୋତେ ଚେତନା ଦେଉଛି। ଯିଏ 12 ଆଙ୍ଗୁଳ ଦୂରରେ, 12 ଆଙ୍ଗୁଳ ଦୂରରେ ଅଛି, ସେ ମଧ୍ୟ 1200 ଆଙ୍ଗୁଳ ଦୂରରେ ରହିପାରିବ। ଗୋଟେ କାମ କର। ନା କ'ଣ? ନା ଚୋର ଚୋରି କରିକି ଯଦି ଏସ୍ପିଙ୍କ ଚେୟାର ତଳେ, ଚୋର ପଣସ ଚୋରି କରି ଯଦି ଏସ୍ପିଙ୍କ ଚେୟାର ତଳେ ପଣସ ଚୋରି କରି ରଖିଦେବ, ଏସ୍ପି ତାକୁ ଛାଡ଼ିଦେବେ। ତେଣୁ ଯେଉଁଠୁ ଆରମ୍ଭ ହେଇଛି ଧନ ସେଇଠିକି ଯା। ନା ବୁଝିପାରିଲିନି। ନା ଜଣେ ଲୋକ ଗୋଟେ କାମ କରୁଛି, ବତେଇ ଦେଉଛି, ଶୁଣୁ। ନା କ'ଣ? ନା ଗୋଟେ ଲୋକ ଆମ୍ବ ଗଛରେ ଆମ୍ବ ଫଳିଥିଲା ଦେଖିଲା, ତା ଆଖି ଦେଖିଲା। ନା ହଁ। ନା ଆଖି ଗୋଡ଼କୁ କହିଲା ଗୋଡ଼ ଯା, ଗୋଡ଼ ଗଲା। ନା ହଁ। ନା ଗୋଡ଼ ଯାଇକିରି ସେଠି ପହଞ୍ଚିଗଲା, ହାତକୁ କହିଲା ହାତ ତୋଳେ, ହାତ ତୋଳିଲା। ହାତ ତୋଳିଲା ପରେ ହାତ ପାଟିକି ଦେଲା, ପାଟି ଖାଇଲା। ପାଟି ଖାଇଲା ପରେ ପାଟି ଖାଇକିରି ପେଟକୁ ଛାଡ଼ିଦେଲା। କଥା ସରିଲା। ଆଖି ଦେଖିଲା, ଗୋଡ଼ ଗଲା, ହାତ ତୋଳିଲା, ପାଟିରେ ପଶିଲା, ପାଟି ପେଟକୁ ଛାଡ଼ିଲା। ଏବଂ ଏତିକିବେଳେ ମାଳି ଦେଖୁଥିଲା, ମାଳି ଆସି ଗୋଟେ ପକ୍କା ପାହାର ପକେଇଲା କାଠରେ ଆଣିକିରି। ଯେତେବେଳେ କାଠରେ ପାହାର ଖାଇଲା, ପିଠି ପଚାରୁଛି, ହଇରେ ଆଖି, ଗୋଡ଼, ହାତ, ପାଟି, ତମେ ତ କାର୍ଯ୍ୟ କଲ, ମୁଁ କାହିଁ ମାଡ଼ ଖାଉଛି? ଜଣେ ସାଧୁ ଯାଉଥିଲେ, କହିଲେ ଆଗ କିଏ ଦେଖିଛି? ନା ଆଖି। ନା ସେ କ'ଣ କଲା? ନା ଗୋଡ଼କୁ ପଠେଇଲା। ଗୋଡ଼ କ'ଣ କଲା? ନା ଗଲା। ଗୋଡ଼ କ'ଣ କଲୁ? ନା ହାତକୁ କହିଲି। ହାତ ତୁ କ'ଣ କଲୁ? ନା ଛୁଣ୍ଡେଇଲି। ନା ତୁ କାହାକୁ ଦେଲୁ? ନା ପାଟିକି। ପାଟି ତୁ କ'ଣ କଲୁ? ନା ଖାଇଲି। ନା କାହାକୁ ଛାଡ଼ିଲୁ? ନା ପେଟକୁ।
ପେଟ ତୁ କ'ଣ କଲୁ? ନା ସେଇଠି ଥିଲା। ତାପରେ ଆସିଲା ପିଠି ମାଡ଼ ଖାଇଲା। ପିଠି କହୁଛି ମୁଁ ନିରପରାଧ, ମୋତେ କାହିଁ ମାରିଲ କହ। ନା ଚାଇ ଯେତେବେଳେ ମାଡ଼ ଖାଇଲା, ପିଠି ମାଡ଼ ଖାଇଲୁ ତୁ, ମାଡ଼ ଖାଇଲା ପରେ କ'ଣ ରିଆକ୍ସନ୍ କ'ଣ? ଆଖି କହିଲା ମୋରି ଆଖିରୁ ଖାଲି ଧାର ଧାର ଲୁହ ବାହାରିଲା। ନା ତୋଠୁ ଆରମ୍ଭ, ତୋ ପାଖରେ ଶେଷ। ଯେଉଁଠି ଆରମ୍ଭ, ଉତ୍ପତ୍ତି ଯେଉଁଠି, ନିଷ୍ପତ୍ତି ସେଇଠି। ଯୋଉ ରାମଙ୍କ ପାଖରୁ ତୁ ଆରମ୍ଭ କରୁଛୁ ବିଦ୍ୟା, ଚଞ୍ଚୁଆଘାତ ସ୍ତ୍ରୀ ପାଦ ତଳେ ବାରିଛୁ, ତା ସ୍ୱାମୀର ଚେୟାର ତଳେ ଲୁଚିଯା, ପାଦ ତଳେ ପଡ଼ିଯା, ପାଦ ତଳେ ପଡ଼ିଯା, ଆଉ ଉପାୟ ନାହିଁ। ଏ ବଡ଼ ଲୋକର ଘର ଲୀଳା ଇଏ ବାପା, ବଡ଼ ଲୋକର ଲୀଳା। ଦୁନିଆରେ ଭାଇମାନେ ମନେ ରଖ, ପ୍ରଭୁ ଯେତେବେଳେ ଜନ୍ମ ହୋଇଛନ୍ତି, ମୁଁ ବେଳେବେଳେ ଭାବେ ବଡ଼ ଲୋକର ଘରେ ତ ବାହା ହେଇଛନ୍ତି, ରାମ କହ କୃଷ୍ଣଙ୍କ ରଜା ଘରେ, ରଜା ଘରେ ବାହା ହେଇଛନ୍ତି। ଏ ଛୋଟ ଲୋକର ଘରେ ବାହା ହେଉନାହାନ୍ତି, ମଳିମୁଣ୍ଡିଆ ଘରେ ବାହା ହେଉନାହାନ୍ତି, ଆଉ କାହା ଘରେ ନାହିଁ। ଲୀଳା କରିବା ପାଇଁ ତୁମ ପାଇଁ କ'ଣ ଏ ବଡ଼ ଲୋକର ଘର ଅଛି? ଭଲ ଖାଇବ, ଭଲ ପିନ୍ଧିବ, ତୁମେ ଭଗବାନ ହେବ। ଜୟ ବିଜୟ ଦ୍ୱାର ଜଗିଲେ ତାଙ୍କ ପାଇଁ ମହାପ୍ରଭୁ ରାଜା ହେଇକିରି ବା ଜନ୍ମ ହେଲେ। ଏବଂ ଏମାନେ ରାକ୍ଷସ ହେଲେ, ଯେଉଁ ରାକ୍ଷସ ହେଲେ ତାଙ୍କୁ ରାଜା କଲେ ତିନି ଜନ୍ମ ପାଇଁ। ହିରଣ୍ୟାକ୍ଷ ହିରଣ୍ୟକଶିପୁ ଜୟ ବିଜୟ ହେଲେ, ରାବଣ କୁମ୍ଭକର୍ଣ୍ଣ ହେଲେ, ଦନ୍ତବକ୍ର ଶିଶୁପାଳ ହେଲେ, ତିନି ଯୁଗରେ ରାଜା ହେଲେ। ରାମ ଜନ୍ମ ହେଲେ ରାଜା ଘରେ, କୃଷ୍ଣ ଜନ୍ମ ହେଲେ ରାଜା ଘରେ, ନୃସିଂହ ଜନ୍ମ ହେଲେ ରାଜା ଘରେ, ବାମନ ଜନ୍ମ ହେଲେ ରାଜା ଜନ୍ମ ହେଇକରି ଗଲେ ବ୍ରାହ୍ମଣ ରୂପରେ ଶ୍ରେଷ୍ଠ ଘରେ ଜନ୍ମ ହେଇକରି ପୁଣି ଗଲେ ରାଜାଧିରାଜ ହେଇକରି ଗଲେ। ଏ ତ ସଦାବେଳେ ରାଜା ଘରେ, କାରଣ ରାଜାନୁବର୍ତ୍ତୀ ଧର୍ମ। ବଡ଼ ଲୋକ ଘର ଲୋକ ଯାହା ଡିସିସନ୍ ନେବେ ତାହା ହିଁ ସମସ୍ତେ ପାଳିବେ। ଛୋଟ ଲୋକ ଡିସିସନ୍ ନେଲେ କି ପାଳିବେନି? ପାଳିବେ କି ଆଜ୍ଞା? ଭାରତ ସହିତ ପାକିସ୍ତାନର ଯୁଦ୍ଧ ହେବ, ନରେନ୍ଦ୍ର ମୋଦି ତାଙ୍କ ଦେଶର PM ଏକାଠି ଇଲେକ୍ସନ୍ ଡିକ୍ଲେୟାର କରିବେ, ଡରିବେ କରିବେ କିଏ? ତମେ ଆମେ କରିବା ନାହିଁ, କରିବାନି। ଏ ବଡ଼ ଲୋକର ଘରର ଲୀଳା, ଏ ବଡ଼ ଲୋକର ଘର। ଯେଉଁ ବଡ଼ ଲୋକର ପୁଅ ହେଇକିରି ତୁ ଆସିଛୁ, ସେଇ ବଡ଼ ଲୋକର ପୁଅ ଛୋଟ କାମ କର, ଗୋଡ଼ ତଳେ ପଡ଼ିଯା। ତୋ ଗୋଡ଼ ତଳେ ଲକ୍ଷ ଲକ୍ଷ ପଡ଼ୁଛନ୍ତି, ତୁ ଗୋଡ଼ ତଳେ ପଡ଼ିଯା, ତୋ ପାପ କ୍ଷୟ ହେଇଯିବ। ଯେ ରାମଙ୍କ ଗୋଡ଼ ତଳେ ପଡ଼ିଲା, ରାମ ଗୋଡ଼ରେ ଆଡ଼େଇ ଦେଲେ। ରାମଙ୍କ ଗୋଡ଼ ତଳେ ପଡ଼ିଲା, ରାମ ଗୋଡ଼ରେ ଆଡ଼େଇ ଦେଲେ। ସୀତା ଦେଖିଲେ ଏଟା ଗୋଡ଼ ତଳେ ପଡ଼ିଗଲେଣି, ଗୋଡ଼ ତଳେ ପଡ଼ିଗଲେଣି। ନାମ କାଢ଼ିକି ମୁଣ୍ଡ ଲଗେଇଛନ୍ତି, ମୁଣ୍ଡ ଲଗେଇ ମାନେ ଶୋଇଛନ୍ତି, ଅସ୍ତ୍ର ଖାଲି ବୁଲୁଛି ଘର ଘର ହେଇକିରି। ରାମ ହାତ ଦେଖେଇଛନ୍ତି, ରହ, ମାରିଦେଲେ ମାରିଦେଇ ପାରନ୍ତେ, ମାରୁନାହାନ୍ତି, ଗୋଡ଼ ତଳେ ପଡ଼ିଛନ୍ତି। ନାରଦ ଉପରେ ଥାଇକି ତାଳି ମାରୁଛନ୍ତି କରି, ପଡ଼ା ଗୋଡ଼ ଲଗେଇଥା, ଉଠା ନା, ଗୋଡ଼ ଲଗେଇଥା, ଉଠା ନା, ଉଠେଇଲେ ସରିଯିବ କଥା, ଗୋଡ଼ ଲଗେଇଥା। ନାରଦ ଉପରେ ବସି ନାରାୟଣ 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 ଜପ କରୁଛନ୍ତି, ତଳେ ଗୋଡ଼ ଲଗେଇଛି, ତଳେ ଗୋଡ଼ ଲଗେଇଛି। କହିଲା ଭୁଲ ହେଇଯାଇଛି। କହିଲା ମା ମାନେ ମୁଣ୍ଡ ଲଗେଇ ଦେଇଥିଲା, ମାଆଙ୍କ ପାଦ ତଳେ ଆଗୁଆ ସରିଯାଇଛି, ଏତେ ରାମଙ୍କ ପାଦ ତଳେ ମୁଣ୍ଡ ଲଗେଇଛି। ନାରଦ କହିଲା, ଆରେ ବାପା ଏମିତି ନୁହଁ, ସୀତା ରାମଙ୍କ ପାଖ ମୁଣ୍ଡଟା ଆରମ୍ଭ କରୁ ରାମଙ୍କ ପାଖରୁ ସାରିବୁ, କେଉଁଠି ଗୋଡ଼ଟା ଲଗେଇବୁ ସୀତାଙ୍କ ପାଖରେ, ଦୁଇ ଜଣଙ୍କ ପାଦ ତଳେ ପଡ଼ିଯା, ସିଧା ହେଇକରି ଗୋଡ଼ ତଳେ ପଡ଼ିଯା, ସିଧା ହେଇ ଗୋଡ଼ ତଳେ ପଡ଼ିଯା। ତାହେଲେ ସିଧା ହେଇ ଗୋଡ଼ ତଳେ ପାଖରେ ପଡ଼ିଗଲେ ନା, ସିଧା ହେଇ ଦୁଇ ଜଣଙ୍କର ଗୋଡ଼ ତଳେ ପଡ଼ିଗଲେ। ସୀତା କହିଲେ, ପ୍ରଭୁ ଏଇଟା ଆମର ପୁଅ ହେବନି, ଏଇଟା ଇନ୍ଦ୍ରଙ୍କର ପୁଅ, ଇନ୍ଦ୍ର ତ ଆମକୁ ମାନନ୍ତି ପ୍ରଭୁ ବୋଲି, ଆମର ସନ୍ତାନ ଇଏ, ମୋ ପାଦ ତଳେ କିଏ ଭୃତ୍ୟ ନହେଲେ ପୁତ୍ର, ଏଇଟା ପୁତ୍ର ହେଲା, ପ୍ରଭୁ ପାଦ ତଳେ ଆଘାତ ଦେଇଛି, ତା ମନ ଭିତରେ ଯଦି ବିକାର ଅଛି ବିକାର ଦୂରୀଭୂତ ହେଇଯିବ, ତାକୁ ଉଦ୍ଧାର କରିଦିଅନ୍ତୁ, ତାକୁ ଉଦ୍ଧାର କରିଦିଅନ୍ତୁ। ଏଇଭଳିଆ ମନୋବୃତ୍ତି ଥିବା ଲୋକ ଯଦି ଆଜି ଉଦ୍ଧାର ପାଇଗଲା, କାଲିକି ସେ ଡବଲ ଭୁଲ କରିବ। ତାକୁ ଉପଯୁକ୍ତ ଶାସ୍ତି ଦିଅ, ତାକୁ ଉପଯୁକ୍ତ। ରାମରେ ବିରୋଧ ସବୁଦିନ ପାଇଁ ଚିହ୍ନ ରହିଲା, ରାମରେ ସମ୍ବନ୍ଧ ସବୁଦିନ ପାଇଁ ଚିହ୍ନ ରହିବ। ରାମର ବିରୋଧ କଲୁ, ତୋର ଭୁଲ ନୁହଁ, ତୋ ଆଖିର ଭୁଲ। ରାମ ତର୍ଜମା କଲେ, ତୋ ଆଖିଟା ଠିକ୍ ନାହିଁ। କ'ଣ ଆଖି ଠିକ୍ ନାହିଁ? ନା ଦୁଇଟା ଆଖିରେ ସମାନ ଦୃଷ୍ଟି ତୋର ନାହିଁ। ତ ଦୁଇଟା ଆଖିରେ ସମାନ ଦୃଷ୍ଟି ନଥିବା ହେତୁ, ସମଦୃଷ୍ଟି ନଥିବା ହେତୁ ତୁ ସୀତାଙ୍କୁ ଅନ୍ୟ ଗୋଟେ ଭାବନାରେ ଧରିଛୁ। ତେଣୁ ବାପା ତୋର ଗୋଟେ ଆଖିକୁ ଫୁଟେଇ ଦେବା ଦରକାର। ଟେରା କରିଦେଲେ, ତାର ଗୋଟେ ଆଖିକି ଟେରା କରିଦେଲେ, ଫୁଟେଇ ଦେଲେ, ବଙ୍କା କରିଦେଲେ। କହିଲେ ଦୁଇଟା ଆଖିରେ ରହିଲେ ଦୁଇ ପ୍ରକାର ଦେଖିବୁ, ଗୋଟେ ଆଖି ରହିଲେ ଗୋଟିଏ ଆଖିରେ ଦେଖିବୁ। ଅର୍ଥ ଇଏ ତୋର ଦୁଇଟା ଆଖି ହେଲେ ଗୋଟେ ନାରୀ ଜନନୀ ହେଇପାରିବ, ଜାୟା ହେଇପାରିବ।
ଗୋଟେ ଆଖିରେ ହେଲେ କେବଳ ଜନନୀ ହେବ। ତୁ ମା ଦୃଷ୍ଟିରେ ଦେଖେ, ଜାୟା ଦୃଷ୍ଟିରେ ଦେଖେ ନା, ସ୍ତ୍ରୀ ଦୃଷ୍ଟିରେ ଦେଖେ ନା। ଗୋଟିଏ ଆଖି କରିଦେଲେ। ବୋଲ ଆନନ୍ଦ କନ୍ଦ ଭଗବାନ କି। କହିଲେ ଗୋଟିଏ ଆଖିରେ ଦେଖେ, ଆଖି ଟେରା ହେଇଗଲା କାଉର, ଆଖି ଟେରା ହେଇଗଲା। ଯିଏ ରାମରେ ବିରୋଧ କରିବ, ଯିଏ ରାମରେ ବିରୋଧ କରିବ, ତା ଆଖିର ଅବସ୍ଥା ଏଇଆ ହେବ, ତା ଆଖିର ଏଇଆ ହେବ। ବାମନ ହେଇକିରି ଗଲେ। ଛଳୟସି ବିକ୍ରମଣେ ବଳି ଅଦ୍ଭୁତ ବାମନମ ପଦନଖ ନୀରଜନିତ ଜନପାବନମ କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ। ବଳି ଦ୍ୱାରମୁଖ ଗଲେ, ବଳି ଦାନ ଦେଉଛନ୍ତି, ଦେବତାମାନେ ପଠେଇଛନ୍ତି, ଇଏ ଆସିଛନ୍ତି। ଦାନ ଦେବାରେ ନିପୁଣ, ଭୟଙ୍କର ନିପୁଣ। ବଳିକି ପ୍ରଭୁ ଆଗୁଆ ଦେଖିଦେଲେ। ବଳି ୟାଙ୍କ ରୂପକୁ ଦେଖିକିରି ମାନେ ବିମୋହିତ ହେଇଗଲା। ଭଗବାନଙ୍କୁ ଦେଖିଲେ କିଏ ବିମୋହିତ ନ ହେବ, ଆକୃଷ୍ଟ ନ ହେବ? ଖୁସି ହେଇଗଲା। କହିଲା ବଢ଼ିଆ ରୂପରେ ବାପା, ଏ ରୂପଟା ଭାରି ବଢ଼ିଆ ରୂପ ଲାଗୁଛି ମୋତେ। ଦେଖିଦେଲା, କ'ଣ ମାଗୁଛ? ଏ ଛୋଟିଆ କ'ଣ, ନ ଧନମ ନ ଜନମ ନ ସୁନ୍ଦରୀ ଜୀବିତା ବା ଜଗଦୀଶ କାମ, ଚୈତନ୍ୟ ମହାପ୍ରଭୁ ମାଗିଲା ଭଳିଆ। ଆରେ କ'ଣ ମାଗୁଛୁ ଛୋଟିଆ ବାମନ, କ'ଣ ବଟୁ ବ୍ରାହ୍ମଣ, କ'ଣ ମାଗୁଛୁ? ନ ମାଗେ ସମ୍ପଦ ଅବା ରାଜପଦ ବିଷୟା ଭୋଗ ବିଭବ, ବିଷୟା ଭୋଗ ବିଭବ, ଅବା ପାର୍ଥିବ ଯଶ ଗୌରବ ରମଣୀ ରତନ ସଙ୍ଗ, ରମଣୀ ରତନ ସଙ୍ଗ, କାଳେ କାଳେ ଶିବ ସ୍ତବ ଯୋଗ୍ୟ ତବ ପଦ ଏକା ମୋର ଗତି, ପଦ ଏକା ମୋର ଗତି। ହେ ପ୍ରଭୁ ଜଗତ ନାଥ ମୋର ନେତ୍ର ପଥେ ଦେଖା ଦିଅ ନୀତି, ପଥେ ଦେଖା ଦିଅ ନୀତି। କିଛି ମାଗୁନି, ସମ୍ପଦ ମାଗୁନି, ସ୍ତ୍ରୀ ମାଗୁନି, କନକ ମାଗୁନି, କିଛି ମାଗୁନି ପ୍ରଭୁ, ତମ କଥା କେବଳ ତୁଣ୍ଡରେ ଧାରଣ କରୁଛି। ମାଗିଥିଲେ ନା ଶଙ୍କରାଚାର୍ଯ୍ୟ, ଇଏ ମାଗିଲେ ସେଇଆ, ଯେ ସେଇଆ ହିଁ ମାଗିଲେ। କହିଲେ ଗୋଟିଏ କଥା ମାଗୁଛି ଆପଣଙ୍କୁ ପ୍ରଭୁ, ଦେଇପାରିବେ ତ? ବଳି କହୁଛି ମୋତେ କ'ଣ ଛୋଟିଆ ପିଲା ବ୍ରାହ୍ମଣ କହୁଛି ନା, ରାଜା ହିଁ ପ୍ରଭୁ, ରାଜାନୁବର୍ତ୍ତୀ ଧର୍ମ, ଯେ ଧର୍ମ ରକ୍ଷକ ସେ ପ୍ରଭୁ, ଭୁଲ କିଛି କହିନି, ଦେଇପାରିବୁ ନା କ'ଣ? ନା ବସିବା ପାଇଁ, ଜଗ ଜପ କରିବା ପାଇଁ ନିଜର ବୋଲି ଜାଗା ଖଣ୍ଡେ ନାହିଁ, ଗୋଟେ ଜାଗା ଦେବୁ ମୋତେ। ଆଉ କେମିତି ଜାଗା? ନା ତିନି ପାଦରେ, ମୋର ଦୁଇ ପାଦରେ ଜାଗା ଦେବୁ, ମୋ ପାଦରେ ଜାଗା ନା। ଏଡ଼ିକି କୁନି କୁନି ପାଦ? ନା ହଁ ସେଇ ପାଦରେ। ଆରେ କୁନି କୁନି ପାଦ ଏତକ ଦେଖୁଥିଲେ ଶୁକ୍ରାଚାର୍ଯ୍ୟ, କହିଲେ ସାରିଦେବ, ଏଇଟା ଆସିଛି ବାମନ। ଶଙ୍ଖ ଭିତରେ ସଂକଳ୍ପ କଲାବେଳେ ସତ୍ୟମ ସତ୍ୟମ ପୁନଃ ସତ୍ୟମ ସତ୍ୟମେବ ପୁନଃ ପୁନଃ ତ୍ରିବାର ସତ୍ୟ କଲାବେଳେ ଶଙ୍ଖ ଭିତରେ ବସିଗଲେ। ଶଙ୍ଖରେ ଯିଏ ପାଣି ଟେକି ସଂକଳ୍ପ କରେ, କୁଶ ରହିବ, ଓಂ ବିଷ୍ଣୁ ଓಂ ବିଷ୍ଣୁ ଓಂ ବିଷ୍ଣୁ କହି ଯେତେବେଳେ ଅଦ୍ୟହନି ଅମୁକ ଇତ୍ୟାଦି କହି ପୂଜା କଲାବେଳେ ଯଦି ପାଣି ଶଙ୍ଖ ବାଟେ ବାହାରିଗଲା, ସଂକଳ୍ପ ହେଇଗଲା। ପାଣି ନ ବାହାରିବା ପର୍ଯ୍ୟନ୍ତ ସଂକଳ୍ପ ହେଇନି। ଯେଉଁ ଛିଦ୍ର ବାଟେ ଶଙ୍ଖରୁ ବାହାରିବ ସେଇ ବାଟେ ସେଇ ଜାଗାଟାକୁ ଜଗିଦେଲେ। ଶୁକ୍ରାଚାର୍ଯ୍ୟ କହିଲା, ଆରେ ଇଏ ଛୋଟିଆ ଜିନିଷ ନୁହଁରେ, ଛୋଟିଆ ଦ୍ରବ୍ୟ ନୁହଁରେ, ଛୋଟିଆ ବସ୍ତୁ ନୁହଁରେ, ଛୋଟିଆ ଲୋକ ନୁହଁରେ। ଆରେ ତୁ ଚିହ୍ନିନୁ ନା? ଛାଡ଼, ତାକୁ ତ ହଁ କରିଛୁ ମାନେ ଦେବାକୁ ପଡ଼ିବ। ମୋ ବାପା ବୈରୋଚନ, ବଳି କହୁଛି, ମୋ ବାପା ବୈରୋଚନ, ତାଙ୍କ ବାପା ପ୍ରହ୍ଲାଦ, ତାଙ୍କ ବାପା ହିରଣ୍ୟକଶିପୁ, ଆମ ବଂଶରେ ସମସ୍ତେ ଧାର୍ମିକ ରାଜା, ତେଣୁ ଆମେ ଦେବୁ, ଆମେ ଦେବୁ, ମୁଁ ଦେବି, ଶଙ୍ଖରେ ପାଣି ଟେକିଛି ନା କରେ। ଯେତେବେଳେ ତା ଭିତରେ ଲୁଚିକିରି ରହିଲେ ବିନ୍ଦୁ ଭିତରେ ଭଗବାନ ଶୁକ୍ରାଚାର୍ଯ୍ୟ, ଭଗବାନ କହିଲେ ଆରେ ପାଣି କ'ଣ ଯାଉନି? ନା ପରା ପାଣି ଯାଉନି। ଯାର କୁଶ ବଟୁଟାକୁ ରଖି ତା ଦେହରେ ଏମିତି କେଚିଲେ, କେଚୁ କେଚୁ ତା ଆଖିଟା କଣା ହେଇଗଲା। ବାବାଜୀ ହେଇକିରି ଭେଦ ଦୃଷ୍ଟି ତୋର ଅଛି, ସଂକଳ୍ପରେ ପାଣି ଟେକିକିରି କହୁଛି ଶିଷ୍ୟ ମୁଁ ଦେବା ପାଇଁ, ତୋର କ'ଣ ହେଇଯାଉଛି? ତୁ ପାର ସରିଯାଉଛି, ଭେଦ ଦୃଷ୍ଟି ଅଛି। ତେଣୁ ଗୋଟେ ଆଖି ରହ, ଭଗବାନଙ୍କୁ ଭଗବାନ ଜ୍ଞାନ କର। ଭଗବାନଙ୍କର ସବୁ, ଯଦି ସବୁ ଦେଲା ବାଲା ସବୁ ନେଇଯିବ, ତୋର ଭୁଲ କ'ଣ ଅଛି? ତୁ କାହିଁ ବିରୋଧ କରୁଛୁ ଠାକୁର? ତୁ ଗୋଟେ ଆଖି ନେଇଗଲେ, ଗୋଟେ ଆଖି ନେଇ ଚାଲିଗଲେ, ଗୋଟିଏ ଆଖି ଦେଖିଲେ, ଗୋଟିଏ ଆଖିରେ ଦର୍ଶନ କଲେ। ସବୁ କରିବ, ରାମଙ୍କୁ ବିରୋଧ କରିବନି। ଯେଉଁଠି ରାମଙ୍କୁ ବିରୋଧ କରିବ ସେଠି କାମ ଗଡ଼ିଯିବ, ସେଠି କାମ ଗଡ଼ିଯିବ, ହେଇପାରିବନି। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯିଏ ରାମକୁ ବିରୋଧ କରିଛି ସେ ହଇରାଣରେ ପଡ଼ିଛି। ରାମକୁ ବିରୋଧ ଯିଏ କରିଛି ସେ ହଇରାଣରେ ପଡ଼ିଛି। ଭଗବାନଙ୍କୁ ବିରୋଧ କରିବନି, ଭଗବାନଙ୍କ ସହିତ ସମ୍ବନ୍ଧ ରଖିବ। ଯିଏ ଭଗବାନଙ୍କ ସହିତ ସମ୍ବନ୍ଧ ରଖିଲା, ଭଗବାନଙ୍କ ସହିତ ମିଶିଲା, ଭଗବାନ ତାକୁ ସିମ୍ବଲ ଦେଇଗଲେ। ଗୁଣ୍ଡିଚି ମୂଷା ସେତୁବନ୍ଧ ବାନ୍ଧିଲା ବେଳେ, ଯେତେବେଳେ ସେତୁବନ୍ଧ ବନ୍ଧା ହେବ, ରାମଚନ୍ଦ୍ର ଯାଉଛନ୍ତି, ହନୁମାନ ପର୍ବତ ଆଣୁଛନ୍ତି, ନଳନୀଳ ହାତ ଲଗାଉଛନ୍ତି, ସେ ପର୍ବତ ଭାସୁଛି, ଭାସି ଭାସିକିରି ବନ୍ଧ ବନ୍ଧା ହେଉଛି। ଯେତେବେଳେ ଗୁଣ୍ଡିଚି ମୂଷା ଦେଖିଦେଲା, କହିଲା ସରିଗଲା କଥା, ମୁଁ ଟିକେ ସେବାରେ ଲାଗିବିନି। ଗଲା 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 ଗଲା, ପାଣିକି ଡେଇଁ ପଡ଼ିଲା, ଭାସି ଆସି ପହଞ୍ଚିଗଲା, ପୁଣି ବାଲିରେ ଗଡ଼ିଗଲା, ଓଦା କରିଦେଲା ପାଦ। ସେଇ ଓଦା ବାଲିରେ ରାମଚନ୍ଦ୍ର ଚାଲିଲେ, କଅଁଳିଆ କୋମଳିଆ ପାଦ, ଭାରି ବଢ଼ିଆ ଲାଗିଲା। ରାମ ଦେଖିଲେ, କହିଲେ ଗୁଣ୍ଡିଚି ମୂଷା ବି କାମରେ ଲାଗିଛି। ଲାଷ୍ଟ ଆଟେମ୍ପ୍ଟ, ହନୁମାନ ଯେତେବେଳେ ରୋମର ପର୍ବତ ବୋହିକିରି ଆଣିଲା, ପର୍ବତମାନଙ୍କୁ ଦେଖିକିରି ଗଦଗଦ ହେଇଗଲେ ସମସ୍ତେ। ଏତିକିବେଳେ ଏ ଗୁଣ୍ଡିଚି ମୂଷାଟା ପାଣି ପକାଉଥିଲା, କହିଲା ଯଦି ଇଏ ମୋ ପାଦ ଉପରେ ପଡ଼ିଯିବ, ମୋ ଅନ୍ତ ବୁଜୁଳା ବାହାରିଯିବ ରେ ବାପା, ମୋ ଅନ୍ତ ବୁଜୁଳା ବାହାରିଯିବ, ମୁଁ କରିବି କ'ଣ, ମୁଁ କରିବି କ'ଣ? ପାଣିକି ଡେଇଁ ପଡ଼ିଲା, ପାଣିକି ଡେଇଁ ପଡ଼ିଲା। କିଏ ଡେଇଁ ପଡ଼ିଲା? ଗୁଣ୍ଡିଚି ମୂଷା ପାଣିକି ଡେଇଁ ପଡ଼ିଲା। ହନୁମାନ ଆଣିଲେ, ପର୍ବତ ଭେଙ୍ଗି ଦେଲେ, ପଳେଇଲେ। ଗୁଣ୍ଡିଚି ମୂଷା ଜୋରରେ ପଡ଼ିଯାଇଛି ଦୂରକୁ, ପାଣି ରାକ୍ତା ମାକ୍ତା ହେଇ ବୁଡ଼ୁଛି ଉଠୁଛି, ବୁଡ଼ୁଛି ଉଠୁଛି, ବୁଡ଼ୁଛି ଉଠୁଛି। ରାମଚନ୍ଦ୍ର ଦେଖିଲେ ସମସ୍ତେ ଅଛନ୍ତି, ଗୁଣ୍ଡିଚି ମୂଷା ଗଲା କୁଆଡ଼େ? ରାମଚନ୍ଦ୍ର ଦେଖିଦେଲେ, କହିଲେ ଗୁଣ୍ଡିଚି ମୂଷା ଗଲା କୁଆଡ଼େ? ଏ ଗୁଣ୍ଡିଚି ମୂଷା ଗଲା କୁଆଡ଼େ? ଆରେ ରେ, ଗଲେ ପାଣି ଭିତରେ ତାକୁ ନେଇ ଆସିଲେ, କୋଳରେ ଧରିଲେ, ହାତ ମାରିଦେଲେ, ତାକୁ ଗେଲ କଲେ। ଯେତେବେଳେ ତାକୁ ଗେଲ କଲେ, ଦେଖୁଛନ୍ତି ଗେଲ କରୁଛନ୍ତି, ଦେଖୁଛନ୍ତି ଗେଲ କରୁଛନ୍ତି, ଦେଖୁଛନ୍ତି ଗେଲ କରୁଛନ୍ତି। ପଚାରିଲେ ତୁ କ'ଣ ମାଗୁଛୁ? ନା ପ୍ରଭୁ, ଯୁଗକୁ ଯୁଗ ଏମିତି ଲୀଳା ଲାଗିଥାଉ, ମୁଁ ଗୁଣ୍ଡିଚି ମୂଷା ହେଉଥାଏ, ତମ ସ୍ତ୍ରୀକି ରାବଣ ଚୋରି କରି ନେଉଥାଉ, ଆପଣ ସେତୁବନ୍ଧ ବାନ୍ଧୁଥାନ୍ତୁ, ମୋର ଏତିକି ଦରକାର। ନା ତୋର ଲାଭ କ'ଣ ଅଛି ରେ? ନା ଏମିତି ଲୀଳା କରୁଥିଲେ, ସେତୁବନ୍ଧ ଆପଣ ବାନ୍ଧୁଥିଲେ ଏବଂ ମୁଁ ଗୁଣ୍ଡିଚି ମୂଷା ହେଉଥିଲେ, ସେତୁବନ୍ଧ ବାନ୍ଧ ହେବ ଯେତେବେଳେ ମୁଁ ଗୁଣ୍ଡିଚି ମୂଷା ହେଉଥିବି, ସେତେବେଳେ ହନୁମାନ ପର୍ବତ ବୋହିକିରି ଆଣିବ। ହନୁମାନ ତ ଚିରଞ୍ଜୀବୀ, ପର୍ବତ ବୋହିକିରି ଆଣିବ। ତା ପାଦ ଭରା ସହି ନପାରି ଡେଇଁ ପଡ଼ିବି ପାଣିକି। ପାଣିକି ଡେଇଁ ପଡ଼ିଲେ ଆପଣ ମୋ ଚିତ୍କାର ସହି ନପାରି କ'ଣ କରିବେ ନା ପାଣିରୁ ମୋତେ ନେଇ ଆସିବେ, ନେଇ ଆସିକିରି ମୋତେ କୋଳରେ ରଖିବେ। ଆପଣଙ୍କ କୋଳରେ ରହିବାର ହେଲେ ଏ କାର୍ଯ୍ୟ ହେବା ଦରକାର, ମୋତେ ଏଇ ଆଶୀର୍ବାଦ କର। ଆନନ୍ଦରେ ତିନିଟା ଗାର ପକାଇଦେଲେ। ସମ୍ବନ୍ଧ ରଖିଥିଲା ବୋଲି ରାମଙ୍କ ସହିତ ଆଜି ଦେଖ ଗୁଣ୍ଡିଚି ମୂଷା ପିଠିରେ ତିନିଟା। ବିରୋଧ କଲେ ରାମରେ କ'ଣ ହୁଏ? ରାମରେ ବିରୋଧ କଲେ କ'ଣ ହୁଏ? ଯାହା ହେବା କଥା ତାହା ହେଇଗଲା। ରାମରେ ବିରୋଧ ହେବା କଥା ହନୁମାନ ଓ ଶିବ, ରାବଣ ରାମରେ ବିରୋଧ କଲେ। ରାମଙ୍କ ପ୍ରଭୁଙ୍କ ବିଷ୍ଣୁ ଭଗବାନଙ୍କ ଗୁଣକୀର୍ତ୍ତନ କରେ, ସବୁ କରେ, ଶିବଙ୍କ ନାଁ ନିଏ, ଧଗ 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 ଜ୍ୱଳ ଲଲାଟ ପଟ୍ଟ ପାବକେ କିଶୋର ଚନ୍ଦ୍ରଶେଖର ସବୁ ଡାକେ, ଶିବଙ୍କୁ ଡାକେ, ଶିବଙ୍କୁ ସବୁଦିନ ଡାକେ, ପ୍ରାର୍ଥନା କରେ। ଭଗବାନ ଶିବଙ୍କୁ ଡାକେ ବୋଲି ଭଗବାନ ଶିବ ତାକୁ ସବୁ ଦେଇ ଦେଇଥିଲେ। ଆହା, ଏମିତି ଘରଟା ଦେଇଦେବ ତ ନା ଯା। ରାବଣ ଜୋଇଁ ନୁହଁ କି କିଛି ନୁହଁ, ତାକୁ ଘର ଦେଇ ଦେଇଥିଲେ ଭଗବାନ। ଦିନେ ପାର୍ବତୀ ଆସି କାନ୍ଦିଲେ। କାହା ପାଖରେ କାନ୍ଦିଲେ? ଶିବଙ୍କ ପାଖରେ। କହିଲେ ସମସ୍ତଙ୍କର ଘର ଅଛି, ଆମର ଘର ନାହିଁ। ପ୍ରଭୁ କହିଲେ କ'ଣ କରିବା? ନା ଘରଟେ ଦରକାର। ସତରେ ଘର ଦରକାର? ନା ହଁ। ବିଶ୍ୱକର୍ମାକୁ ଡାକିଲେ, ବିଶ୍ୱକର୍ମା ଆସିଲା, ଘର ଆଜ୍ଞା ତୋଳା ହେଲା, ସୁନାର ଘର, ସୁବର୍ଣ୍ଣ ମନ୍ଦିର, ସୁବର୍ଣ୍ଣ ଗୃହ, ବଢ଼ିଆ ସୁନ୍ଦର ଭାବରେ ସୁବର୍ଣ୍ଣ ଘର ତୋଳା ହେଇଗଲା। ଯେତେବେଳେ ସୁବର୍ଣ୍ଣ ଘର ତୋଳା ହେଇଗଲା, ଶୁଣିକିରି ସମସ୍ତେ ଆନନ୍ଦ, ଗଦଗଦ ଗଦଗଦ। ବିଶ୍ୱକର୍ମା ଆସିଲେ, ଘର ତୋଳା ହେଲା, ସୁନ୍ଦର ଘର। ଘର ତୋଳିଲେ ତ ପ୍ରତିଷ୍ଠା ହେବ। ପ୍ରତିଷ୍ଠା ହେବା ପାଇଁ ପାର୍ବତୀ ଶିବଙ୍କୁ ପଠେଇଲେ, ଯା ବଡ଼ ଭାଇକି ଡାକିବ ବ୍ରହ୍ମାଙ୍କୁ। ବ୍ରହ୍ମା କହିଲେ ମୋତେ ବେଳ ନାହିଁ। ବୃହସ୍ପତି କହିଲେ ମୋତେ ବି ବେଳ ନାହିଁ ବାପା। ବୃହସ୍ପତି କହିଲେ ମୋତେ ବି ବେଳ ନାହିଁ। ବିଶ୍ରବା କହିଲେ ମୋତେ ବେଳ ନାହିଁ। ରାବଣକୁ ଡାକିଲେ। ରାବଣ ସକାଳୁ ଉଠି ପୂଜା ପାଠ କରୁଛି। ଧଗ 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 ଜ୍ୱଳ ଲଲାଟ ପଟ ପାବକେ କିଶୋର ଚନ୍ଦ୍ରଶେଖର ରତି ପ୍ରତିକ୍ଷଣ ମମ ଡାକୁଛି। ଶିବଙ୍କୁ ଦେଖିଦେଲା, ମୁଣ୍ଡିଆ ମାରିଲା, ପ୍ରଭୁ କୁଆଡ଼େ ଆସିଛନ୍ତି କହନ୍ତୁ ନା, ଗୋଟେ ଘର ତୋଳୁଛି, ପ୍ରତିଷ୍ଠା କରିବା ବାଲା କେହି ନାହାନ୍ତି। ଧନ ତୁ ଯିବୁ କାଲି? ନା ସବୁ ନେଇକିରି ଯିବି, ଆପଣ କିଛି ବ୍ୟବସ୍ଥା କରିବେନି, ଉପକରଣ ମୁଁ ନେଇକିରି ଯିବି। ତା ପରଦିନ ରାବଣ ଗଲେ, ଶୁକଶାଣ ମନ୍ତ୍ରୀକି ନେଇକିରି ଗଲେ, ସବୁ ମାନେ ଉପକରଣ ନେଇକିରି ଗଲେ। ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଘର ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ ହେଲା।
ବେଦ ବେଦାନ୍ତ ଉପନିଷଦ ମନ୍ତ୍ର ସୁନ୍ଦର ଭାବରେ ପାଠ ହେଲା, ଘର ବଢ଼ିଆ ହେଲା, ଏତେ ସୁନ୍ଦର ଘର ତିଆରି ହେଲା, ତାର ପଟାନ୍ତର ନାହିଁ। ଘର ତୋଳା ହେଇଗଲା ପରେ ରାବଣ ମୁଣ୍ଡିଆଟେ ମାରିକିରି ଘରୁ ଫେରିଲା। କହିଲା, ଗୁରୁଦେବ, ଘର ତ ତୋଳା ହେଇଗଲା, ମୁଁ ଆସୁଛି। ପାର୍ବତୀ ଚୁମୁଟିଲେ, କହିଲେ, ତାକୁ ଦକ୍ଷିଣା ଦେବନି? ତାକୁ ଦକ୍ଷିଣା ଦେବ ନା? ନା, ହଁ, ଦକ୍ଷିଣା ଦେବା କଥା। ନା, ତୋର ମନେ ପଡ଼ୁନି? ନା ରେ ହେ ରାବଣ, ଦକ୍ଷିଣା ନେବୁ କହ, କ'ଣ ଦକ୍ଷିଣା ତୋତେ ଦିଆଯିବ କହ। ରାବଣ କହିଲେ, ଆପଣ ତ ଗୁରୁ, ମୁଁ ତ ଚେଲା, ଆଉ ଆପଣ କ'ଣ ଦକ୍ଷିଣା ଦେବେ, ମୁଁ କ'ଣ ଦକ୍ଷିଣା ନେବି? ହଁ ଯାଉ, ସେଥିରେ ଯାଉ। ନା ନା ନାଇଁ, ସେତେବେଳେ ପର୍ଯ୍ୟନ୍ତ ରାବଣ ମନ ଭିତରେ ବିକାର ଆସିନଥିଲା। ଆପଣ କ'ଣ ଦେବେ, ମୁଁ କ'ଣ ନେବି, ଯାହା ତ ହେଇଛି ହେଇଛି ଛାଡ଼, ଯାହା ହେଇଛି ହେଇଛି ଛାଡ଼ କହିଦେଲେ। ଯେତେବେଳେ କହିଦେଲେ ଯାହା ହେଇଛି ହେଇଛି ଛାଡ଼, ହେଲାଣି ତ ହେଲାଣି, ଆଉ ତ କିଛି ଉପାୟ ନାହିଁ। ଶିବ କହିଲେ, ତୋତେ ଅଲବତ ମୁଁ ଦକ୍ଷିଣା ଦେବି, କ'ଣ ମାଗୁଛୁ ମାଗ, କ'ଣ ମାଗୁଛୁ ମାଗ? ନା ଦକ୍ଷିଣା ଦେବେ? ନା ହଁ, ତୁ ଯାହା ଚାହିଁବୁ ମୁଁ ତା ଦେବି, ତୁ ଯାହା ଚାହିଁବୁ ମୁଁ ତା ଦେବି। ନା, ଆପଣ ଯଦି ମୋତେ ଦେବା ପାଇଁ ଚାହୁଁଛନ୍ତି ତାହେଲେ ଏଇ ଯେଉଁ ଘରଟା ମୁଁ ପ୍ରତିଷ୍ଠା କରିଛି ସେଇଟା ମୋତେ ଦକ୍ଷିଣାରେ ଦେଇଦିଅନ୍ତୁ। ଶିବଙ୍କ ଆଡ଼ୁ ମାଲ ମତା ସବୁ ଯାକ ଜିନିଷ ଶିବଙ୍କ ଆଡ଼ୁ, ଯେତେକ ଜିନିଷ ଦରକାର ସବୁ ଶିବଙ୍କ ଆଡ଼ୁ ତିଆରି ହେଲା, ଘର ତୋଳା ହେଲା, ଭୋଗ କଲା ରାବଣ, ଭୋଗ କଲା ରାବଣ, ଶିବ ଘର ଦେଇଦେଲେ। ଯେତେବେଳେ ସେଇ ଶିବ ଜାଣିଲେ ଇଏ ରାବଣଟା ହେଉଛି ରାମ ବିରୋଧୀ, ହନୁମାନ ହେଇକିରି ଗଲେ, ଏକାଦଶ ରୁଦ୍ର ହେଇକିରି ଗଲେ, ଲଙ୍କାଟାକୁ ପୋଡ଼ିଦେଲେ। ରାମ ବିରୋଧୀର କେଉଁ ଜାଗାରେ ସ୍ଥାନ ନାହିଁ, ରାମ ବିରୋଧୀ ଲୋକର କେଉଁ ଜାଗାରେ ସ୍ଥାନ ନାହିଁ। ବୋଲ ଆନନ୍ଦ କନ୍ଦ ଭଗବାନ କି
ଶ୍ରୀରାମ।